ଏ ଏ ଏ ଏ।
ବ୍ୟାଟେରୀ ମାଇଲା ବେଳକୁ ଆସିକି ଏଇଠି ସେଇଠି।
ଓହୋ, ତା ଗୋଟେ ହାଇୱେ ରାସ୍ତା ଦରକାର, ସେ କଲେ କେତେ କଷ୍ଟ। ଏରକମ କଷ୍ଟ କିଏ ସହିବ?
ଦିନିଆ ସେଇଭଳିଆ କଷ୍ଟ ଦଉଛ ଆଉ କଷ୍ଟ ସହି।
ତୁ କେତେ ବାସନ ନେଇ ଯାଉଛୁ। ତୁ ମତେ କହୁଛୁ ଚୁଟି ଏମିତି କଣ କାଟୁ ଷ୍ଟାଇଲ, ଏଇରକମ ଷ୍ଟାଇଲ? ଜନ୍ମଦିନ ଟାଇଲ କଟା ହବ। Hi friend, welcome back to my new vlog. ତ ବର୍ତ୍ତମାନ ଉପରବେଳା ସମୟ, ତ ବର୍ତ୍ତମାନ ସମୟ ହେଇଛି 3ଟା। ତ ଆଜି ସକାଳ ବ୍ଲଗ୍ ସୁଟ୍ କରିନି, କାହିଁକିନା ଏମିତି ଟିକେ ଦେହ ଭଲ ନଥିଲା, ସେଥିପାଇଁ ଟିକେ ରେଷ୍ଟ ନେଇଥିଲି। ସେଥିପାଇଁ ବର୍ତ୍ତମାନ ସୁଟ୍ କରୁଛି 3ଟା ସମୟରେ। ତ କ୍ଷମା କରିବେ ସକାଳୁ ନ କରିଥିବାରୁ। ତ ଚାଲ ତ ଡେରି ନ କରି। ତ ଆଉ ଗୋଟେ କଥା ରହୁଛି, କାଲି ଥିଲା ବିଶ୍ୱକର୍ମା ପୂଜା। ତ ଆପଣମାନେ କେମିତି ବିଶ୍ୱକର୍ମା ପୂଜାରେ କଟେଇଲେ, ତ ନିଶ୍ଚିତ ଭାବେ କହିବେ କମେଣ୍ଟ କରି। ତ ଆମର ତ ଦେଖିଥିଲେ କାଲି ବ୍ଲଗରେ ବିଶ୍ୱକର୍ମା ପୂଜା କେମିତି ହେଇଥିଲା, ଗାଡ଼ି ପୂଜା ହେଇଥିଲା। ତ ଏକ ନୂଆ ଜିନିଷ ବି ଆସିଥିଲା, ସରପ୍ରାଇଜ ଥିଲା, ତ ମୁଁ ଦେଖେଇଥିନି। ତ ସାଇକେଲ ଆସିଥିଲା ଆମର ଗୋଟେ, ତ ଦେଖି ସାଇକେଲ ତ ବର୍ତ୍ତମାନ ପାଖରେ ଅଛନ୍ତି ସସ୍ମିତା। ଦେଖିବା ତ କାନରୁ ଆମର କାନର କାଠି ଖୁଞ୍ଚି ପିମ୍ପୁଡ଼ି କାଢୁଛନ୍ତି। କାନର ପିମ୍ପୁଡ଼ି ଗଳିଯାଇଛି ନା?
ଗଳି ଯାଇଛି ଗୋଟେ ପିମ୍ପୁଡ଼ି, ସର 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 ସର।
ହେଇ, କାନର ପିମ୍ପୁଡ଼ି ଗଳିଯାଇଛି, ସେଥିପାଇଁ କାନର କାଠି ଖୁଞ୍ଚି। କି କାଠି ଖୁଞ୍ଚି ତ?
ଡିଆଁ।
ତ କେଉଁମାନେ ଡିଆଁସିଲି କାନ ଯେତେବେଳେ କୁଣ୍ଡେଇବେ, କେଉଁମାନେ ଡିଆଁସିଲି ୟୁଜ୍ କରନ୍ତି, ତ ସେମାନେ ନିଶ୍ଚିତ ଭାବେ କହିବେ ଡିଆଁସିଲି ଖୁଞ୍ଚିକି କାହିଁକି କାନ ସଫା କରନ୍ତି ଲୋକ। କୁଞ୍ଚ କାଠି, ଡିଆଁସିଲି।
କୁଞ୍ଚ କାଠିଟା କଣ ସେଫ୍ଟି ନା? ସେଟା ଦୁନିଆ ନୁଙ୍ଗୁରା ଖରକା ଫରକା।
ହଁ, ତ ମୁଁ ପ୍ରାୟ ଟାଇମରେ କହୁଛି, ମୁଁ ବି ମୋ କାନ ଯେତେବେଳେ କୁଣ୍ଡେ, ମୁଁ କୁଞ୍ଚ କାଠି ଆଣିକି କାନରେ ଗଳେଇ ଦିଏ।
ହଁ, ସେ ଦୁନିଆ ନୁଙ୍ଗୁରା।
ସେ ନୁଙ୍ଗୁରା ହଉ ଯାଉ, କାନ ଭିତରେ କେ ଭଲଟା କଣ ନା ହୀରା ମୋତି ସତେଇ ରହିଛି କାନ ଭିତରେ। ସବୁ ଧୂଳି ବାଲି ଗୁଡି ସବୁ କାନ ଭିତରେ। ଆମ କାମ କରୁଛୁ, ବିଶେଷ କରି ଆମେ ଧୂଳି କାମ କରୁଛୁ, ମୋ କାନ ଭିତରେ କେତେ କଣ ଧୂଳି ବାହାରିବ।
ତା ବୋଲି ଓଳିଆ ଭଳିଆ ଆଣି ନାଇଁ ଦଉନ ଖୁଞ୍ଚି।
ତେଣୁ କରିକି କିଛି ନାହିଁ, ସେତିକି ନା ଯେ କାଠି ପାଇବ, କଣ୍ଟା ପାଅ, ପିର କଣ୍ଟା ପାଅ, ଡାମ୍ଫଣ ପାଅ, କାନ କୁଣ୍ଡେଇଲା ଯାହା ପାଅ କାନରେ ଗଳେଇ ଦବ, ହେଲା। ତ ଆଉ ଗୋଟେ କଥା, ତ ଆମର ସାଇକେଲଟା ଅଣା ହେଇଛି ଯେହେତୁ ଦେଖିବା। କାଲି ତ ମୁଁ ଭଲ ଦେଖିନି ଆମର ସାଇକେଲ, ନୂଆ ସାଇକେଲଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ଇଏ ତ ଚଲା ଶିଖିବ ଟିକେ, ଚଲା ଶିଖିଛି। ପ୍ରାୟତଃ 6-7 ବର୍ଷ ହେଲା ସାଇକେଲ ଚଲେଇନି ବୋଧେ। ହେଁ?
ଆଇଲା ଭିତରେ ଏଠି ଚଲେଇନି 8 ବର୍ଷ, 7 ବର୍ଷ।
କେତେ? ତ ଆପଣମାନେ ତ ଲଭ୍ ୱାନ୍, ଲଭ୍ ପାର୍ଟ 1 ମୁଁ କହିଥିଲି ଲଭ୍ ଷ୍ଟୋରି, ତ ପାର୍ଟ 2 ତ ନିଶ୍ଚିତ। ତ ମୁଁ କହିଥିଲି ଆଜି ପାର୍ଟ 2 ଆସିବ ବୋଲି, ତ କ୍ଷମା କରିବେ। ତ ଆଜି ମୁଁ ପାର୍ଟ 2କୁ ଅପଲୋଡ କରିପାରିବିନି। ତ ନିଶ୍ଚିତ କାଲି ସନ୍ଧ୍ୟାବେଳେ ଫାଇନାଲି ଅପଲୋଡ ହେଇଯିବ। ତ ଆମର ପ୍ରାୟତଃ ମ୍ୟାରେଜ ହେଲାଣି 7 ବର୍ଷ ହେଇଗଲାଣି, ମାନେ ରଜକୁ ରଜ 7 ବର୍ଷ ହଉଛି। ପୁଣି ରଜ ଆସିଲେ 8 ବର୍ଷ ହେଇଯିବ। ଜଣା ପଡୁଛି ନା 8 ବର୍ଷ ହେଲା ଭଳିଆ ପା?
କମ ଏଜରେ ବାହାରିଥିଲେ ବୋଲି ଜଣା।
ए रहा नहीं जाता, तड़प ही ऐसी है ना।
କମ ଏଜ ବୋଲେ କମ ଏଜ ଆର ହେଇଥିଲା, ମୋର ଅଧିକ ଟିକେ ହେଇଥିଲା, ଅଧିକ।
ଅଧିକ ଆଉ କେତେ?
20 ବର୍ଷରୁ ନା, ଏତେ କଥା କହିହବନି। ତ ଯାହା ହବ ସେ ପାର୍ଟ 2ରେ ସବୁ କିଛି କହିମି। ଯେତେଟା 2, 3, 4, 5 ଯେତେଟା ହବ ସବୁ କିଛି ଜାଣିପାରିବେ କୋଉ ଟାଇପର। ତ ପାର୍ଟ 1 ତ ଦେଖିଥିବେ, ଯଦି ବି ଯୋଉ ପାରା ଦେଖିନାହାନ୍ତି ତ ପ୍ରୋଫାଇଲ ଯାଇ କ୍ଲିକ୍ କରି ଦେଖିନେବେ ପାର୍ଟ 1। ଆଉ ମୁଁ କାଲି ନେକ୍ସଟ ଅପଲୋଡ କରିମି ପାର୍ଟ 2। ତ ଡେସ୍କ୍ରିପସନରେ ଦେଇଦେବି ପାର୍ଟ 1, ସବୁ ଲିଙ୍କ ଦେଇଦେବି, ତ ଆପଣ ନିଶ୍ଚିତ ଦେଖିବେ। ଆଉ ଚାଲନ୍ତୁ, କାଲି କଥା କାଲି ଆଲୋଚନା କରିବା। ତ ଆଜି ତ କାମ କରୁଥିଲା, ମୁଁ ତା ଡାକି ଆଣି, ମୁଁ କହିଲି ଆସେ ଆଗେ ଗୋଟେ ବ୍ଲଗ ସୁଟ୍ କରିବା। ଦେଖିବା ତ କାମରେ ବ୍ୟସ୍ତ। ବୁଝିଲ? ତ ଆମ ରୋଷେଇ ଘର ସଫା ହଉଛି। ତ ଦେଖିନ୍ତୁ, ଆମ ରୋଷେଇ ଘର ସବୁବେଳେ ଅନ୍ଧାର ଦେଖାଯାଉଛି। ଆମ ମାଟି ଘର, ମାଟି ଘର ରୋଷେଇ ତ ଅଧା ପକା ଅଧା ଇଏ ହଉଛି। ତ ସଫା ଚାଲିଛି। ଗ୍ୟାସ୍ ଟାଙ୍କି, ଆମର ଗ୍ୟାସ୍ ସରିଯାଇଛି। ଆମର କେବେଠୁ ଗ୍ୟାସ୍ ୟୁଜ୍ ହଉନି, ଆମର ସବୁବେଳେ କାଠ ଜାଳରେ ୟୁଜ୍ ହଉଛି। ତ ପ୍ରାୟତଃ ଆପଣ ଜାଣିଥିବେ ବ୍ଲକରେ ଆମର କାଠ ଜାଳ ବେଶୀ ୟୁଜ୍ ହୁଏ ଗାଉଁଲିରେ, ଗାଁ ଭିତରେ। ଏଟା ଆମ ଗାଁ ନୁହେଁ, ଏଟା ଆମର ମ୍ୟୁନିସିପାଲିଟି, କିନ୍ତୁ ତଥାପି ଆମେ ଯାହା ହେତୁ ବି ଆମ ଗାଁ ହିସାବରେ ଆମେ କାଠ ଜାଳ ୟୁଜ୍ କରୁଛେ।
ବର୍ଷକୁ ଥରେ ଗ୍ୟାସ ମାନେ ବୁକିଂ ହଉଛି।
ସେ ବର୍ଷ କିସ ଜାଳ ଅଛି, ଜାଳ ଅଛି ମାନେ ଜିନ୍ଦାବାଦ।
ଆର ବର୍ଷ ଖରା ଦିନରେ। ମାନେ ମୁଁ ଯୋଉ ଟାଇପର ପୁଛୁଛି ସଫା କରୁଛି, ଯାହା ଆଗରେ ଗ୍ୟାସ ହେଲାଣି।
ହଁ, ଗ୍ୟାସ୍ ରନ୍ଧା ଆଉ ଯାହା ବି ହେଲେ ଗୋଟେ ଜିନିଷ ସଫା ରହିବ ନା ଆଉ।
ହଁ, ସଫା ତ ରହୁଛି।
ହଁ, ତେଣୁ କରିକି ଏଇସବୁ କଥା। ଆମର ଲାଇଟ୍ ହଉନି, ଲାଇଟ୍ଟା ଖରାପ ହେଇଗଲାଣି ବୋଧେ, ଏତେ ଆସୁନି, ଆଲା ଆସୁନି ନା।
ଇଲେକ୍ଟ୍ରିକ ମିସ୍ତ୍ରୀ ଯାହା ଘରେ ଥିବ ଏଇଭଳିଆ ହବ।
ହୁଁ, ମୁଁ ଇଲେକ୍ଟ୍ରିକ ମିସ୍ତ୍ରୀ ନୁହେଁ।
ଯୋଉ ସୁଇଚ ସବୁ କାମ କରୁନି।
ନେ ସୁଇଚ୍ କାମ କରୁନି।
ହଁ, ଫ୍ୟାନ୍ ସୁଇଚ।
ତାପରେ ଦୋକାନ ଆଉ ଚଳିବନି ଆଉ। ହେଁ? ଦୋକାନ କଣ ଚଳିବନି ନା କଣ? ଘରେ କଣ ପତ ପତ ହଉଛି କି ନାଇଁ ଆଗଟା? ପତ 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 କିଛି ଗୋଟେ ହାୱା ହଲୁଛି ବୋଧେ। କ୍ୟାମେରା ଆଗରେ କେରେ ପତ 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 ହଉଛି।
ଏଇ ଯୋଉ ପବନ ଦଉଛି, ଏଠି କିଛି ଗୋଟେ ହଲୁଛି, ଜଣା ପଡୁନି।
ନା, ଯେନା ଫ୍ୟାନ୍ ଚାଲିଲେ ଲାଇଟ୍ ପତ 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 ହଉଛି ନା, ହଲୁଛି ନା?
ହଁ, ଜଣା ପଡୁଛି।
କଣ ପାଇଁ ଏଠି ତ ପତ ପତ ଆଗକୁ ଯାଇ ପତ ପତ ହଉଛି ନା? ନା, ଏଠି ତ ହଉନି, ଘରେ ଭିତରେ ପତ ପତ ହଉଛି।
ଝରକା ବକ୍ସଟା କୋଉଠି ଗୋଟେ ପତ ପତ ହଉଛି।
ତ ଗାଇଜ କହିବେ ତ ପତ ପତ କଣ ପାଇଁ ହଉଛି, ମୁଁ କିଛି ବୁଝିପାରୁନି। ପତ ପତ ହବାର କାରଣ କଣ? ଯାହା ବି ହଉ, ଆପଣ ଦେଖୁଛନ୍ତି ଏଇ ଅବସ୍ଥା। ଆଉ ତ କାମ ଚାଲିଛି, ପୁଛାପୁଛି, କେତେ ମେହନତ କରତେ ପଡୁଛି। ଉପରବେଳା ଆମର ସବୁବେଳେ ଡେଲି ଆମର ଏଇଟା ପୁଛା ହୁଏ। ଆମର ଡେଲି ଉପରବେଳା ଆମର ରାନୀ ଆମର କି କରିବେ ନା, ଏଇଟା ଘର ପୋଛା ମାରିବେ, ଆଉ ଇଏ ସେ କରିବେ, ଏଠି ସେ କରିବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସମସ୍ତେ ତ ପ୍ରାୟ ସମସ୍ତେ କରନ୍ତି ତ ଡେଲି।
ସବୁ ଲେଡିଜଙ୍କର କାମ ହେଲା ଏଇଭଳିଆ।
ତ କରନ୍ତି ଆଉ।
ମାନେ ଯିଏ ବି ଯେତେ ଚାକିରି କରୁ କି ଯାହା କରୁ, କିନ୍ତୁ କଳାହାଣ୍ଡିରେ ଚାକିରି କରିବା ନିହାତି ଡ୍ୟୁଟି।
ଏ?
କଳାହାଣ୍ଡି ତ ସମସ୍ତେ କଳାହାଣ୍ଡି କି ନାହିଁ, ସବୁ କଥାରେ କଳାହାଣ୍ଡି, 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 କଳାହାଣ୍ଡି କଣ ଏଟା?
କଳାହାଣ୍ଡିର ଚାକିରି କରିବାଟା ନିହାତି ଆବଶ୍ୟକ।
ସମସ୍ତେ ପଚାରିବେ, ତୁ ବାହା ସାରିଲା ପରେ କେଉଁଠି କଣ ନା ତା କଣ ତୁ କି ଚାକିରି କଲୁ? ଲେଡିସ୍ ପଚାରିଲେ କି ଚାକିରି କରିବୁ ନା, ମୁଁ କଳାହାଣ୍ଡିରେ ଚାକିରି କରିବି। କିଏ କଳାହାଣ୍ଡିରେ କି ଚାକିରି? ଯିଏ ବୁଝିପାରିବେ ସେ ବୁଝିପାରିବେ, ଯିଏ ନ ବୁଝିପାରିବେ ସେ ତାର କହିବ, କଳାହାଣ୍ଡି କି ଚାକିରି କରିବ, ତ ପାଠ ସାଠ ପଢିଛି। ଆଉ କଳାହାଣ୍ଡି ମତେ ଲାଗିଲା କଳାହାଣ୍ଡି ମାନେ କଳାହାଣ୍ଡି। ଏଇ ଯୋଉ ହାଣ୍ଡି ଦେଖିପାରୁଛନ୍ତି, ସେଇ ହାଣ୍ଡି, ଭାତ ହାଣ୍ଡି, ସେଇ ଭାତ ହାଣ୍ଡିଟାକୁ କଳାହାଣ୍ଡି କହୁଛନ୍ତି। ତ ଯେଉଁମାନେ ବି ଜାଣିନାହାନ୍ତି, ଆଜି କତିରୁ ଆପଣମାନେ ଦେଖି ଶୁଣି ନିଅନ୍ତୁ। ଯିଏ ବି ପଚାରିବ ତୁ ଆଗକୁ କ'ଣ ତୋର ଭବିଷ୍ୟତ ଲକ୍ଷ୍ୟ ଅଛି, ତ ଆଗକୁ କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି, ତ ଆପଣ ନିଶ୍ଚିତ କହିଦେବେ ମୁଁ କଳାହାଣ୍ଡିରେ ଚାକିରି କରିବି। କଳାହାଣ୍ଡି, ଡାଇରେକ୍ଟ କଳାହାଣ୍ଡିରେ ଚାକିରି କରିବି, ଆଉ କେଣିକି ଯିବି।
କଳାହାଣ୍ଡି ଚାକିରି ଗୋଟେ ଆଠାରୁ ବଡ ଚାକିରି କଣ ଅଛି? ବିନା ଦରମା।
ନା, ବିନା ଦରମା ନା, ଏତିକି କଣ କଳାହାଣ୍ଡି ଚାକିରି କଲେ ମୁଁ ତୋର ଖାଇତେ ମିଳିବ ଆଉ ନାଇଟ୍ ପିନ୍ଧିଲେ ସବୁ ମିଳିବ।
ପେଟ ପୁରା ଯାହା ଖାଇତେ ମିଳିବ, ଆଉ ଦରମା କିଛି ନାହିଁ।
ତ ଆଉ ରହିଲାଣି ଏତିକି ବାସନ ଧୋଇବା ପାଇଁ ତ କେତେ କଷ୍ଟ, ଏଇରକମ କଷ୍ଟ କିଏ ସହିବ?
ଦିନେ ଆସି ଏଭଳିଆ କଷ୍ଟ ଦଉଛ ଆଉ କଷ୍ଟ
ଦେଖୁଛ କେତେ ବାସନ ନେଇକି ଯାଉଛି ଦେଖୁଛ। ଦେ ଦେ ଛାଡ଼, ଆଉ ଗୋଟେ କାଲିକି ଆଉ ଗୋଟେ ଚାକରାଣୀ ଆଣି ଆମର ରଖିବା ଗୋଟେ। କଣ ହେଲା, ରଖିବା ନା ଚାକରାଣୀ ଆଣିବା ନା ନାଇଁ? ନହେଲେ ନେକ୍ସଟ ମ୍ୟାରେଜ ଗୋଟେ କରିବା, ଆଉ ଗୋଟେ ମ୍ୟାରେଜ କରିବା, ଆଉ କଣ ନା କଣ?
ଶାଢୀ ଗଳି ଯାଉଛି ହେଲା।
ସେ ଗଳି ଯାଉ, ମୁଁ ହସ୍ପିଟାଲ ନେଇଯିବି। ଦେଖୁଛ, ସାଇକେଲ ଆଇଲା, କହିଲା ମୁଁ ସାଇକେଲ ଚଲେଇବାର ଏକ୍ସପର୍ଟ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୁଁ କମ୍ପିଟିସନ ଆଗ ଯାଉଥିଲି, ଦେଖିଲା ବେଳେ ସାଇକେଲ ଏଇ ପ୍ରାଇଜ ପାଇଥିଲା।
କମ୍ପିଟିସନ ମୁଁ ଫାଷ୍ଟ ହେଇଥିଲି।
ସେ ପ୍ରାଇଜଟା ହଉଛି ରଖିଥିଲା, ମତେ ଦେଇଥିଲା, ମୁଁ ତାକୁ ସେଠି ରଖିଛି, ଦେଖେଇବି ସମସ୍ତେ। ହଁ ନା, ସେ ମୁଣ୍ଡରୁ ଦେଖିବା କେତେ ସ୍ପିଡ ଆଉ ଦେଖିବା, ବାହାର ଚଲ ସମର ପୁଣି ଆକ୍ସିଡେଣ୍ଟ ହେଇଯିବ ପୁଣି। ତୁ ତ ଚୁଟୁ ନୂଆ ସାଇକେଲ ବଳି ମାଗିବ, ନୂଆ ସାଇକେଲ ବଳି ମାଗିବ, ରକ୍ତ ମାଗିବ। ସବୁ ନୂଆ ନୂଆ ସବୁ ଜିନିଷ ଆଗରେ ପଡ଼ିକି ଛିଡ଼ିନେ ଶିଖନ୍ତି।
ଇଏ ଦି କଚରା ଖାଇଲାଣି।
ମୁଁ ସେ
ପଡ଼ିକି
ବେ ହେଇଲୋ, ତାଙ୍କ ଘର ନାଁ କାହିଁକି ଦଇଲୁ? କାହିଁ ଚଲାନ୍ତି ଟିକେ। ହେଇ ଏ ହେଇ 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 ଦେଖ, ହେଇ ହେଇ ଦେଖ, ଆମର ଚମ୍ପିଆନ ଛଟା କେନ ହଉଛି ଦେଖ।
କେତେ ବର୍ଷ ହେଲାଣି ସେଟା ହଉନାହିଁ।
ମାନେ ମଣିଷ 7 ବର୍ଷର ସାଇକେଲ ଚଲା ଭୁଲିଗଲାଣି, ହେ ନା? ହଉନି ନା? ମୁଁ ତ ସେଇଥିପାଇଁ ତ ମୁଁ ରାସ୍ତା ତ ମୁଁ ଏଇଠି ଟିକେ ଚଲେଇ ଦେଖନ୍ତୁ, ସେତିକି ଚଲେଇ ପାଇଲି। ମେନ୍ କଥା ହେଲା ଡ୍ରେସ୍ ବେଶୀ ପିନ୍ଧି ଯାଇଥାନ୍ତି। ଏ କୁନୁରୁ, ତୋ ଡ୍ରେସଟା ଟିକେ ଦେଇଦେନି ତ, ସେଇ ଡ୍ରେସଟା ଦେଇଦେନି ତାକୁ ପିନ୍ଧେ। କୁନୁର ଡ୍ରେସଟା ପିନ୍ଧୁନୁ, ଦେଖିଲା ତୋ ଡ୍ରେସଟା ତ, ଏଇ ଡ୍ରେସଟା ପିନ୍ଧିବୁ ନା ଆରି ଡ୍ରେସ? ହଁ, ତୋତେ ଜିନ୍ ପ୍ୟାଣ୍ଟ ଦେବେ, ତୁ ପୁରା ତାଳ ଏଇ ଗଛ ଚଢିଯିବ ବୋଧେ। କାଇଁ ଲୋ, ଇଏ ସାଇକେଲ ଚଲେଇ ପାରୁନି ଆଉ। ତାଳି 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 ତାଳି। ନା ନା, ଏଇ ଯୋଉ ଆମ ସାଇକେଲଟା ଆଣିନୁ ତୋ ପାଇଁ, ଗେଲା ପାଇଁ ଆଣିନୁ, କି ହେଲା ଚାଲିଲା। ତ ସାଇକେଲ ଚଲେଇବା ବୋଲି କହିକି ଦେଖିଛ ତ କଣ ଅବସ୍ଥା ହଉଛି ଆମର। ହେଲିକପ୍ଟର ଭଳିଆ ସାଇକେଲ ଚଲା। ଏଇ ଏଇ ଏ ଏ ଏ ଏ ଓହୋ, ତା ଗୋଟେ ହାଇୱେ ରାସ୍ତା ଦରକାର, ସେ ନ୍ୟାସନାଲ ହାଇୱେ ଦରକାର। ନ୍ୟାସନାଲ ହାଇୱେ ଯିବା ତ ନ୍ୟାସନାଲ ହାଇୱେରେ ଟ୍ରକ୍ ସାଙ୍ଗରେ ସିଏ କମ୍ପିଟିସନ। ତତେ ଯୋଉ ତୁ ଯୋଉ ଏଇରା ଛର ହେଇଛୁ, କିଏ ଛର କଲା କି? ତ ଏଇଭଳିଆ ଛର ଦେଖିବା, ତ ମୁଣ୍ଡଟା ବୁଲାନି ଟିକେ, ବୁଲାନି ଟିକେ, ମୁଁ ଚାରିଆଡ଼େ ଏରେ ବୁଲାନି ଦେଖା, ଏରେ ଚାରିଆଡ଼େ ଦେଖେଇଦେନି। ତ ବାପା ଦେଖି, ତ ବାପା ଯଦି ପଠାବ ଦେଖେ ତ କିଏ ସେ କେନ ଛର ହେଇଛି ଦେ ଚାରି। ତୁ ମତେ କହୁଛନ୍ତି ଚୁଟି ଏମିତି କଣ କାଟୁଛୁ ଷ୍ଟାଇଲ, ଏଇରକମ ଷ୍ଟାଇଲ? ଜନ୍ମଦିନ ଟାଇଲ କଟା ହବ କି? ଜନ୍ମଦିନ କେଇ ଦିନ? ଜନ୍ମଦିନ କେଇ ଦିନ? ହେଁ, କିଛି କହୁନୁ ଗୋଟେ। ଏଟା ଭଲ ଦେଖାଯାଉନି, କଣ କରାଯିବ? ଭଲ ଦେଖାଯାଉନି। ଏଇନ କାଟି ନା ଗୁଲଗାଲ କରିକି ଅନା ଟିକେ କେନ ଦେଖାଯାଉଛୁ? ଏ ହେ, ନାଣ୍ଡାର ଦେଖାଯାଉଛି ରେ।